କୋଭିଡ ମହାମାରୀ ସହିତ ଲଢ଼େଇ ସରିନି, ଏବେ ପୁଣି ନିପା ଭାଇରସର ଭୟ। କେରଳରେ ଏହି ଭାଇରସ ଜଣେ 12 ବର୍ଷର ନାବାଳକର ଜୀବନ ନେଇଥିବା ବେଳେ ଆଉ 2 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମୃତ ନାବାଳକ ଜଣକ କୋଝିକୋଡ ଜିଲ୍ଲାର ଚୁଲୁର ଗାଁର। ଜ୍ୱର ଲାଗି ରହିବାରୁ ସେପ୍ଟେମ୍ବର 1ରେ ତାଙ୍କୁ କୋଝିକୋଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୁନେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ଆସିଥିବା ରିପୋର୍ଟରେ ସେ ନିପା ଭାଇରସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ନାବାଳକର ପ୍ଲାଜମା, ସିଏସ୍ଏଫ୍ ଏବଂ ସେରମରେ ନିପା ଭୂତାଣୁ ଠାବ ହୋଇଛି। ଗତ 12 ଦିନ ମଧ୍ୟରେ ନାବାଳକଙ୍କ ସଂସ୍ପର୍ଶରେ ଆସିଥିବା 188 ଜଣଙ୍କୁ ଚିହ୍ନଟ କରାଯାଇଛି। ସମସ୍ତଙ୍କୁ ନିରୀକ୍ଷଣରେ ରଖାଯାଇଛି। 2018ରେ କେରଳରେ ନିପା ସଂକ୍ରମଣରେ 17 ଜଣଙ୍କର ମୃତ୍ୟୁ ହୋଇଥିଲା। କୋଭିଡ ମହାମାରୀ ସହିତ ଲଢ଼େଇ ସରିନି, ଏବେ ପୁଣି ନିପା ଭାଇରସର ଭୟ। କେରଳରେ ଏହି ଭାଇରସ ଜଣେ 12 ବର୍ଷର ନାବାଳକର ଜୀବନ ନେଇଥିବା ବେଳେ ଆଉ 2 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ମୃତ ନାବାଳକ ଜଣକ କୋଝିକୋଡ ଜିଲ୍ଲାର ଚୁଲୁର ଗାଁର। ଜ୍ୱର ଲାଗି ରହିବାରୁ ସେପ୍ଟେମ୍ବର 1ରେ ତାଙ୍କୁ କୋଝିକୋଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୁନେର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରୁ ଆସିଥିବା ରିପୋର୍ଟରେ ସେ ନିପା ଭାଇରସରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ନାବାଳକର ପ୍ଲାଜମା, ସିଏସ୍ଏଫ୍ ଏବଂ ସେରମରେ ନିପା ଭୂତାଣୁ ଠାବ ହୋଇଛି। ଗତ 12 ଦିନ ମଧ୍ୟରେ ନାବାଳକଙ୍କ ସଂସ୍ପର୍ଶରେ ଆସିଥିବା 188 ଜଣଙ୍କୁ ଚିହ୍ନଟ କରାଯାଇଛି। ସମସ୍ତଙ୍କୁ ନିରୀକ୍ଷଣରେ ରଖାଯାଇଛି। 2018ରେ କେରଳରେ ନିପା ସଂକ୍ରମଣରେ 17 ଜଣଙ୍କର ମୃତ୍ୟୁ ହୋଇଥିଲା।